ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବା ଆଲୋଚନାର ବିଷୟବସ୍ତୁ ରହିବ ଜୁଲାଇ ମାସର ରାଶିଫଳ। ଜୁଲାଇ 1, 2024 ଠାରୁ 31 ଜୁଲାଇ 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କର୍କଟ ରାଶିର ରାଶିଫଳ କ'ଣ ରହିବ? ଇଏ କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଜୁଲାଇ ମାସ 2024 ମସିହା କ'ଣ ଭାଗ୍ୟ ଭବିଷ୍ୟ ରହିଛି, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ତେଣୁ ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ ତିନି ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଅମୃତ ଶୀତଳ ଗ୍ରହ। ମାନସିକ ଚିନ୍ତାରେ ପରିବର୍ତ୍ତନ କରିଥାନ୍ତି, ଅଧିକ ଉତ୍ସାହୀ ହେଇଥାନ୍ତି ଏବଂ ଆପଣଙ୍କୁ ଅଧିକ ଚିନ୍ତା ମଧ୍ୟ ବଢ଼େଇଥାନ୍ତି। ଯଦି ଶୁଭ ଦୃଷ୍ଟିକ ଚନ୍ଦ୍ର ନଥାନ୍ତି, ଆପଣଙ୍କ ପାଇଁ ଅଧିକ ଅଶୁଭଦାୟକ ହେଇଥାଏ। ଯଦି ଶୁଭଦାୟକ ଥାନ୍ତି, ଅଧିକ ଶୁଭଦାୟକ ହେଇଥାଏ। ଜାତକ ଚକ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ ଅନେକ ଉନ୍ନତିକାରକ ଯୋଗ ରୂପରେ ସୃଷ୍ଟିକାରୀ ହେଇଥାନ୍ତି। ଆସନ୍ତୁ ଜାଣିବା 1 ଜୁଲାଇ 2024, 31 ଜୁଲାଇ 2024 ପର୍ଯ୍ୟନ୍ତ ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ରହିବ ଭାଗ୍ୟ ଭବିଷ୍ୟ। ପ୍ରଥମତଃ ଜାଣିବା ସ୍ୱାସ୍ଥ୍ୟ। ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ କିଛି ଭଲ ରହିବ ନାହିଁ, ଦୁଶ୍ଚିନ୍ତା ରହିବ, ଆପଣ ଅଧିକ ଚିନ୍ତା କରିପାରନ୍ତି। କୌଣସି ବିଷୟବସ୍ତୁକୁ ବାର ବାର ଭାବିବା ପାଇଁ ଆପଣ ପଛେଇବେ ନାହିଁ। ଅର୍ଥର ଆଗମନରେ କିଛି ବାଧା ସୃଷ୍ଟି ହେବ। ଯଦି କିଛି ଅର୍ଥ ଆଗମନ ହେଉଛି, ତାହେଲେ ଆପଣଙ୍କର କିଛି ବ୍ୟକ୍ତିଙ୍କୁ ନେଇକରି ସେ ଜାଗାରେ ସମସ୍ୟା ସୃଷ୍ଟି ହେବ। ଠିକ୍ ଭାବରେ ଆପଣ ଅର୍ଥ ପ୍ରାପ୍ତି ହେବା କଷ୍ଟ ହେବ। ବା କୌଣସି ବ୍ୟକ୍ତିଙ୍କୁ ଯଦି ଭଲ ସୁସମ୍ମାନଟିଏ ଦେଉଛନ୍ତି, କିନ୍ତୁ ଆପଣ ଅସମ୍ମାନଟିଏ ପାଉଛନ୍ତି। ଯଦି କିଛି ଭାବିଛନ୍ତି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ଯେତେ ସମ୍ଭବତଃ ହେବା କଥା ବହୁତ ବିଳମ୍ବ ଘଟିବ, ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକରି କିଛି ମନାନ୍ତର ଭାବ ସୃଷ୍ଟି ହେବ। ପ୍ରେମ ସମ୍ପର୍କ ନେଇକରି ଉଭୟଙ୍କ ଭିତରେ ବଚସା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା କରିପାରନ୍ତି। ସେମାନଙ୍କର ଅଧ୍ୟୟନ ପାଇଁ ସେମାନେ କିଛି କନଫ୍ୟୁଜ ବା ସେମାନେ କିଛି ଚିନ୍ତା କରିବା କାର୍ଯ୍ୟ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହି ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା। ବା ବନ୍ଧୁ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟିକାରୀ ଯୋଗ ରହିଛି। ଆପଣଙ୍କର କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ, ସେମାନେ ମଧ୍ୟ କିଛି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, କିଛି ଛୋଟ ଦୁର୍ଘଟଣାର ଯୋଗ ରହିଛି। ଆପଣ କିଛି ଯଦି ଋଣଗ୍ରସ୍ତ ଅଛନ୍ତି ବା କୌଣସି କିଛି କାହାଠାରୁ ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ରହିଛି। ସନ୍ତାନମାନଙ୍କୁ ନେଇକି ଆପଣ ଅଧିକ ଚିନ୍ତା ମଧ୍ୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ କିଛି ସାହାଯ୍ୟ କରିଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୃହ ଭୂମି ଜନିତ ସମସ୍ୟା ଆପଣଙ୍କ ପାଇଁ ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କି ସମସ୍ୟା ରହିଛି। ପରନ୍ତୁ ଯଦି କର୍ମକ୍ଷେତ୍ରକୁ ଦେଖି ଚାହିଁ କିଛି କାର୍ଯ୍ୟ କରୁଛନ୍ତି ବା କିଛି ସାହାଯ୍ୟ କରୁଛନ୍ତି ବା କର୍ମଟାକୁ ଠିକ ରୂପରେ ଆପଣ ପରିଚାଳିତ କରୁଛନ୍ତି, ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହିଛି, କିନ୍ତୁ ଲାଭ ବହୁତ କମ ହେବ, ବ୍ୟୟ ଅଧିକା ହେବ। ନୂତନ ବ୍ୟବସାୟ କରିବାକୁ ଚିନ୍ତା କଲେ ଆପଣ ଭାବିଚିନ୍ତି କରନ୍ତୁ। ଯେଉଁମାନଙ୍କ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ତାଙ୍କର ଜ୍ଞାନ ଅଧିକ ରହିଛି, ସେମାନଙ୍କର କିଛି ପରାମର୍ଶ ନେଇକି କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଦୂର ବ୍ୟକ୍ତିଙ୍କୁ ନେଇକରି ଚିନ୍ତା ଅଧିକ ବଢ଼ିପାରେ। ମାନେ କିଛି ବିଶ୍ୱାସ ନଥାଇ ଆପଣ ଅର୍ଥ ନେଣଦେଣ କରନ୍ତୁ ନାହିଁ, ବହୁତ ସମସ୍ୟାର ସମ୍ମୁଖୀନ ହେବାର ଯୋଗ ରହିଛି। ଲଭ୍ କେସ୍ରେ ଆପଣଙ୍କର ଯଦି କିଛି ପ୍ରେମ ସମ୍ପର୍କ ରହିଛି, ତା ପାଇଁ ଆପଣ କିଛି ଚିନ୍ତା କରିକି ଉଭୟଙ୍କ ଭିତରେ ବୁଝାମଣା ଭଲ ରଖନ୍ତୁ, ନଚେତ ପରିସ୍ଥିତି ଭଲ ରହିବ ନାହିଁ। ତେଣୁ କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଜୁଲାଇ ମାସର ରାଶିଫଳ ଅନୁସାରେ କିଛି ସମସ୍ୟା ରହିଛି। ମାସର ଶେଷାର୍ଦ୍ଧରେ ଆପଣଙ୍କୁ ଅଧିକ ଜଟିଳ ସମସ୍ୟା କିଛି ପହଞ୍ଚିପାରେ। ତେଣୁ ଆପଣ ସେଥିପାଇଁ ଯତ୍ନବାନ ହେବା ଦରକାର। ତେଣୁ ଯେଉଁ ବିଷୟବସ୍ତୁ କୁହାଗଲା, ଏ ବିଷୟବସ୍ତୁରେ ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଯଦି ଅଧିକ ବୃଦ୍ଧି ଘଟୁଛି ବା ବ୍ୟୟ ଅଧିକା ରହୁଛି, ପାରିବାରିକ ମାନସିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି ବା କୌଣସି ଛୋଟ ଛୋଟ କଥାକୁ ନେଇକରି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ବା କନ୍ଦଳ ସୃଷ୍ଟି ହେଉଛି, ତ ନିଶ୍ଚିନ୍ତ ରୂପରେ ଏ ଜୁଲାଇ ମାସରେ କିଛି ଆପଣଙ୍କ ପାଇଁ ଯେଉଁ ସମସ୍ୟା ରହିଲା, ଆର ନିବାରଣ କରିବା ପାଇଁ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କର ଦର୍ଶନ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ବା ଶିବଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ସକଳ କଷ୍ଟ ନିବାରଣ ହେବ। ଯଦି ଆପଣଙ୍କର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶ୍ରୀରାମ ସ୍ତୁତି ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଜୁଲାଇ ମାସର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆପଣଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ଯଦି ଆପଣ ପ୍ରତିକାର କରୁଛନ୍ତି, ପ୍ରାୟତଃ ସମସ୍ତ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଘଟିବ। ନିଶ୍ଚିନ୍ତ ଶୁଭାଶୀର୍ବାଦ ଆପଣ ପାଇବେ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।